କୋଳିଗଡ଼ି ଗ୍ରାମର ମହାନ୍ତି ପରିବାରରେ ମା ସର୍ବମଙ୍ଗଳାଙ୍କ ବାର୍ଷିକ ଉତ୍ସବ ପାଳନ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅଧୀନ କୋଳିଗଡ଼ି ଗ୍ରାମର ମହାନ୍ତି ସାହିର ଶତ୍ରୁଘ୍ନ ମହାନ୍ତିଙ୍କ ଅଗଣାରେ ଆରାଧ୍ୟା ଦେବୀ ମା ସର୍ବମଙ୍ଗଳାଙ୍କ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏ ବାର୍ଷିକ ପୂଜାକୁ ଦେଖିବା ପାଇଁ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ଏବଂ ଗ୍ରାମବାସୀଙ୍କ ଭିଡ଼ ଜମିଥିବା ବେଳେ ପାଲା ଗାୟକ ଜଗନ୍ନାଥଙ୍କ ସୁମଧୁର ଆହ୍ୱାନ ସଙ୍ଗୀତରେ ମା ଦାସୀଙ୍କ ଉପରେ ବିଜେ କରି ଲୋକମାନଙ୍କ ଆଗତ ଭବିଷ୍ୟତର ସୂଚନା ଦେବା ସହିତ ଗ୍ରାମକୁ ଖୁସିରେ ରଖିବା ପାଇଁ କେଉଁ ନୀତି ନିଆରା ପାଳନ କରିବାକୁ ହେବ ସୂଚନା ଦେଇଛନ୍ତି। ଦାସୀମାନଙ୍କ ମଧ୍ୟରୁ ଶତ୍ରୁଘ୍ନ ମହାନ୍ତି, ମଧୁସୂଦନ ମହାନ୍ତି, ଦୁର୍ଯ୍ୟୋଧନ ବାରିକ, କରୁଣାକର ରାଉତ, ଅସିତ ମହାରଣା, ରମାକାନ୍ତ ସ, ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଉପରେ ମାମାନେ ବିଜେ କରିଥିବା ବେଳେ ମନୋରଞ୍ଜନ ମହାନ୍ତି, ଉଦୟ ମହାନ୍ତି, ଅକ୍ଷୟ ମହାନ୍ତି, ଜୟନ୍ତ ମହାନ୍ତି ବ୍ରତୀ ରହି ସର୍ବମଙ୍ଗଳା, ଘଟବାସୁଳୀ ମା ଦୁର୍ଗା, ମା କାଳିକାଙ୍କ ପୂଜା ପାଇଁ ସପତ୍ନୀ ପୂଜା ଅର୍ଚ୍ଚନାରେ ସମର୍ପିତ ହୋଇଛନ୍ତି। ପଣ୍ଡିତଙ୍କ ମନ୍ତ୍ର ଧ୍ୱନି ସହିତ ଯଜ୍ଞର ଆହୁତିରେ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଘୃତ ଅର୍ପଣ କରାଯାଇଛି। ଭୋର 4 ଘଟିକା ସମୟରେ କଳସ ଶୋଭାଯାତ୍ରାରେ ନଗର ପରିକ୍ରମା କରି ଗ୍ରାମ ପୋଖରୀରେ ମାଙ୍କ ସ୍ନାନ ତର୍ପଣ ସାରି ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗ୍ରାମବାସୀ ସହ ବାନ୍ଧବୀ ମାଙ୍କ ପ୍ରସାଦ ସେବନର ଆନନ୍ଦ ଅନୁଭବ କରିଛନ୍ତି। ତେବେ ଆସନ୍ତୁ ଦେଖିନେବା ଏହାର ଏକ ଝଲକ। ବାଲେଶ୍ୱର ଜିଲ୍ଲା ଉପତ୍ୟରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।